ନମସ୍କାର, ଶୁଭ ସକାଳ। ଦେଶ ବିଦେଶର ଆଠଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ସେପ୍ଟେମ୍ବର ମାସ 28 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଠଟି ହେଡଲାଇନ୍ସ କ'ଣ ରହିଛି। 29ରେ ଉପକୂଳ ଛୁଇଁବ ଆଉ ଏକ ବଡ଼ ଲଘୁଚାପ। ଖୁସି ଖବର, 15,000 ଟଙ୍କାରୁ କମ୍ ଦରମା ପାଉଥିବା ଶ୍ରମିକଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। ସେପଟେ ମାଓପ୍ରବଣ ଅଞ୍ଚଳର ବିକାଶ ପାଇଁ ଓଡ଼ିଶା ସମେତ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆଲୋଚନା। ରାଜ୍ୟବାସୀଙ୍କୁ ଆଶ୍ୱସ୍ତି, ରାଜ୍ୟରେ ତୃତୀୟ ତରଙ୍ଗର ବିଶେଷ ପ୍ରଭାବ ପଡ଼ିନପାରେ। ମୋ ସ୍କୁଲ ଅଭିଯାନ, ସ୍କୁଲଗୁଡ଼ିକ ଉନ୍ନତି ସୁବିଧା ଯୋଗାଇ ଦେବା ପାଇଁ 20 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲା ଓସିଏଲ୍। କେଜିଏଫ୍ 2ରେ ରିଲିଜ ତାରିଖ ହେଲା ଘୋଷଣା, ବଢ଼ିଲା ଦର୍ଶକଙ୍କ ଉତ୍ସାହ। କମିବ ଖାଇବା ତେଲର ଦାମ, ସରକାର ପ୍ରସ୍ତୁତ କଲେ ପୋର୍ଟାଲ, ଖାଉଟିଙ୍କୁ ମିଳିବ ଅନେକ ଫାଇଦା। ରାଜଧାନୀରେ କମିଲା ସୁନା, ଥିଲା ରୂପାର ଦର। ତେବେ ଫ୍ରେଣ୍ଡସ୍, ଏଇ ଆଠଟି ପ୍ରମୁଖ ଖବର ରହିଛି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଠଟି ବିସ୍ତୃତ ଖବର କ'ଣ ରହିଛି ଦେଖିନେବା। ନମ୍ବର 1ରେ ରହିଛି, 29ରେ ଉପକୂଳ ଛୁଇଁବ ଆଉ ଏକ ବଡ଼ ଲଘୁଚାପ। ରାଜ୍ୟକୁ ଗୋଟିଏ ପରେ ଗୋଟିଏ ବିପତ୍ତି ମାଡ଼ି ଆସୁଛି। ନିକଟରେ ସଦୃଶ ଲଘୁଚାପ ସକାଶେ ରାଜ୍ୟର ଭାରୀ ବର୍ଷା ସହିତ ବନ୍ୟା ସ୍ଥିତି ଉପୁଜିଛି। କ୍ଷୟକ୍ଷତି ରିପୋର୍ଟ ହସ୍ତାନ୍ତର ନ ହେଉଣୁ ଏବେ ପୁଣି ବାତ୍ୟାର ବିପଦ ଘାରିଛି। ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଥମେ ଲଘୁଚାପ ପରେ ସାମୁଦ୍ରିକ ଝଡ଼ର ରୂପ ନେଇଥିଲା। ବାତ୍ୟା ଗୁଲାବ ଓଡ଼ିଶା ତଟ ଅତିକ୍ରମ କରିବା ପରେ ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଉତ୍ତର ପୂର୍ବ ଅଞ୍ଚଳ ନିକଟବର୍ତ୍ତୀ ଅଞ୍ଚଳରେ ଆସନ୍ତା 27 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ଆଜି ସୁଦ୍ଧା ଘୂର୍ଣ୍ଣିବଳୟର ରୂପ ନେବା ସମ୍ଭାବନା ଥିବାବେଳେ ପରବର୍ତ୍ତୀ 24 ଘଣ୍ଟାରେ ଏହା ଏକ ଲଘୁଚାପରେ ପରିଣତ ହେବ। ଏହା ଏକ ସଦୃଶ ଲଘୁଚାପର ରୂପ ମଧ୍ୟ ନେଇପାରେ। ହେଲେ 29ରେ ପଶ୍ଚିମବଙ୍ଗ ଉପକୂଳ ଦେଇ ଏହା ଗତି କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରରେ ସୂଚନା ମିଳିଛି। ଏହା ଗତ 2ରୁ 3 ଦିନ ହେବ ମିଆଁମାର ସ୍ଥଳଭାଗରେ ରହିଥିବା ସୂଚନା ଆସିଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ନମ୍ବର 2ରେ ରହିଛି ଖୁସି ଖବର, 15,000ରୁ କମ୍ ଦରମା ପାଉଥିବା ଶ୍ରମିକଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। ଆପଣ ନିଜକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ଏଥିପାଇଁ କୌଣସି ଦୁର୍ଘଟଣା ଓ ଅସୁସ୍ଥତା ସମୟରେ ଖର୍ଚ୍ଚ ଚିନ୍ତାରୁ ଆପଣ ମୁକ୍ତ ହୋଇପାରିବେ। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପରେ ଦୁର୍ଘଟଣା ହେଲେ ଶ୍ରମିକମାନେ 2 ଲକ୍ଷ ଟଙ୍କା ବୀମା ପାଇବାକୁ ହକଦାର ହେବେ। ଏହା ସହିତ ବାର୍ଷିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଦେଉଥିବା ଆୟୁଷ୍ମାନ ଯୋଜନାରେ ପରିବାର ସାମିଲ ହୋଇପାରିବେ। ଏହା ବ୍ୟତୀତ ଜରୁରୀକାଳୀନ ପରିସ୍ଥିତିରେ ସରକାରୀ ସହାୟତା ମଧ୍ୟ ମିଳିବ। କୌଣସି ସହାୟତା ପାଇଁ ଆପଣଙ୍କ ହେଲ୍ପଲାଇନ୍ ନମ୍ବର 14434 ସହିତ ଯୋଗାଯୋଗ କରିପାରିବେ। ଏହା ସହିତ www.gms.eshram.gov.inରେ ପୋର୍ଟାଲ ମଧ୍ୟରେ ଆପଣ ଅଭିଯୋଗ କରିପାରିବେ। ଅସଂଗଠିତ ଶ୍ରମିକ ମଧ୍ୟ ନିର୍ମାଣାଧୀନ ଶ୍ରମିକ, ଘରୋଇ ଶିଳ୍ପ, ରିକ୍ସା ଚାଳକ, ଫେରିବାଲା, ପ୍ରବାସୀ ଓ ପ୍ଲାଟଫର୍ମ କର୍ମଚାରୀ ଓ କୃଷି ଶ୍ରମିକ, ମନରେଗା ଶ୍ରମିକ ସମେତ ସମସ୍ତ ପ୍ରକାର ଶ୍ରମିକ ଅଛନ୍ତି, ଯାହାକି ମାସିକ ଆୟ 15,000 ଟଙ୍କା ରହିଛି। ଯଦି ଆପଣଙ୍କ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇଛି, ତେବେ ଆପଣ ନିଜକୁ ପଞ୍ଜୀକୃତ କରାଇପାରିବେ। ଏହି ଇ ଶ୍ରମ ପୋର୍ଟାଲରେ ଯେଉଁମାନଙ୍କ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇନାହିଁ, ସେମାନେ ପଞ୍ଜୀକରଣ ପାଇଁ ସିଏମସି ଯିବାକୁ ପଡ଼ିବ। ଇ ଶ୍ରମ କାର୍ଡକୁ ସିଏମସି କାଗଜପତ୍ରରେ ପ୍ରିଣ୍ଟ କରି ଶ୍ରମିକମାନଙ୍କୁ ହସ୍ତାନ୍ତରିତ କରାଯିବ। ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା ହେବ। ଯେଉଁ ଶ୍ରମିକ 16ରୁ 59 ବୟସ ବର୍ଗରେ ରହିଛନ୍ତି, ଇପିଏଫ୍ କିମ୍ବା ରାଜ୍ୟ ବୀମା ନିଗମ ଲାଭ ପାଇନାହାନ୍ତି, ସେଇମାନେ ପଞ୍ଜୀକରଣ କରିପାରିବେ। ଯେଉଁ ଶ୍ରମିକମାନେ ଆୟକର ଦାତା ନୁହନ୍ତି, ଯେଉଁ ଶ୍ରମିକମାନେ ସରକାରୀ କର୍ମଚାରୀ ନୁହନ୍ତି, ସେମାନେ ମଧ୍ୟ ପଞ୍ଜୀକରଣ କରିପାରିବେ। ନମ୍ବର 3 ରହିଛି, ମା ଅଞ୍ଚଳରେ ବିକାଶ ପାଇଁ ଓଡ଼ିଶା ସମେତ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆଲୋଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗତକାଲି ଛଅ ଜଣ ମୁଖ୍ୟମନ୍ତ୍ରୀ ଏବଂ ଚାରି ଜଣ ବରିଷ୍ଠ ଅଧିକାରୀଙ୍କ ସହିତ ମାଓ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ପ୍ରକଳ୍ପ ତଥା ବିକାଶମୂଳକ ପ୍ରକଳ୍ପ। ଏହି ବୈଠକରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀମାନେ ହେଉଛନ୍ତି ନବୀନ ପଟ୍ଟନାୟକ, କେ ଚନ୍ଦ୍ରଶେଖର ରାଓ, ନୀତିଶ କୁମାର, ଶିବରାଜ ସିଂ ଚୌହାନ, ଉଦ୍ଧବ ଠାକରେ ଏବଂ ହେମନ୍ତ ସୋରେନ। ଏହି ବୈଠକ ପାଇଁ ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ କେରଳର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ଏହି ଚାରୋଟି ରାଜ୍ୟରେ ଜଣେ ଜଣେ ମନ୍ତ୍ରୀ କିମ୍ବା ବରିଷ୍ଠ ଅଧିକାରୀମାନେ ପ୍ରତିନିଧିତ୍ୱ କରିଥିଲେ। ସୂତ୍ରରୁ ପ୍ରକାଶ ଯେ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଅଧିକାରୀଙ୍କ ସହିତ ଗୃହମନ୍ତ୍ରୀ ମାଓବାଦୀ ପ୍ରବଣ ଅଞ୍ଚଳର ସୁରକ୍ଷା ପରିସ୍ଥିତି ତଥା ବିକାଶମୂଳକ ପଦକ୍ଷେପ ସମୀକ୍ଷା କରିଥିଲେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଓଡ଼ିଶାର ମାଓବାଦୀ ସମସ୍ୟା ଏବେ କେବଳ ତିନୋଟି ଜିଲ୍ଲାରେ ରହିଛି। ଏହାପରେ ଏହି ସମସ୍ୟାକୁ ଆହୁରି ହ୍ରାସ କରିବା ପାଇଁ କ'ଣ କରିବା ଆବଶ୍ୟକ, ତାହା ବୈଠକରେ ଆଲୋଚନା ହୋଇଥିଲା।
ନମ୍ବର 4ରେ ରହିଛି ରାଜ୍ୟବାସୀଙ୍କୁ ଆଶ୍ୱସ୍ତି। ରାଜ୍ୟରେ ତୃତୀୟ ତରଙ୍ଗ ବିଶେଷ ପ୍ରଭାବ ପଡ଼ିବ ନାହିଁ। ରାଜ୍ୟରେ କରୋନାର ତୃତୀୟ ତରଙ୍ଗ କୌଣସି ବଡ଼ ପ୍ରଭାବ ପକାଉନଥିବା ସୋମବାର ଓଡ଼ିଶା ସରକାର କହିଥିଲେ। ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ ଓଡ଼ିଶାର କୋଭିଡ-19ର ପରିସ୍ଥିତି ଅନେକ ରାଜ୍ୟ ଅପେକ୍ଷା ଭଲ। ସେ 12ଟି ଜିଲ୍ଲାରେ ଆଇସିଏମ୍ଆର୍ ଆର୍ଏମ୍ସି ଦ୍ୱାରା କରାଯାଇଥିବା ସର୍ଭେ ରିପୋର୍ଟକୁ ସୂଚିତ କରିଛନ୍ତି। ସେ ସୂଚନା ଦେଇ କହିଛନ୍ତି ଯେ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ ସାଧାରଣ ଲୋକଙ୍କ ମଧ୍ୟରେ 73%ରୁ ଅଧିକ, ଓଡ଼ିଶାର ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମଧ୍ୟରେ 93%ରୁ ଅଧିକ ଆଣ୍ଟିବଡି ବିକଶିତ ହୋଇଥିବା ଜଣାପଡ଼ିଛି। ସେ କହିଛନ୍ତି ଯେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, କାରଣ ଉଭୟ ଟିକା କୋଭିଡ-19 ବିରୁଦ୍ଧରେ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ଏଥିସହିତ ସେ ଚେତାବନୀ ଦେଇଛନ୍ତି, ଯଦିଓ ଓଡ଼ିଶାରେ ସଂକ୍ରମଣ ହାର ନିୟନ୍ତ୍ରଣ ରହିଛି, ତଥାପି ଲୋକମାନଙ୍କର ସଚେତନ ହେବା ନିହାତି ଆବଶ୍ୟକ। ନମ୍ବର 5ରେ ରହିଛି ମୋ ସ୍କୁଲ ଅଭିଯାନ। ସ୍କୁଲଗୁଡ଼ିକୁ ଉନ୍ନତି ସୁବିଧା ଯୋଗାଇ ଦେବା ପାଇଁ 20 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲେ ଓସିଏଲ୍। ଓସିଏଲ୍ ରାଜ୍ୟର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ଅଧୀନରେ କଟକ ଜିଲ୍ଲାର ବିଦ୍ୟାଳୟଗୁଡ଼ିକୁ ସହାୟତା ପ୍ରଦାନ କରିଛନ୍ତି। ଓଡ଼ିଶା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ହେଉଛି ଏକ ପଦକ୍ଷେପ, ଯାହା ସରକାର ରାଜ୍ୟ ବିଦ୍ୟାଳୟଗୁଡ଼ିକରେ ପରିବେଶ ଏବଂ ଗୁଣାତ୍ମକ ବିଷୟକୁ ପରିବର୍ତ୍ତିତ କରିବା ପାଇଁ ଉଦ୍ଦିଷ୍ଟ। ନମ୍ବର 6ରେ ରହିଛି କେଜିଏଫ୍ 2ର ରିଲିଜ୍ ତାରିଖ ହେଲା ଘୋଷଣା, ବଢ଼ିଲା ଦର୍ଶକଙ୍କ ଉତ୍ସାହ। ସୁପରଷ୍ଟାର ୟଶଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କେଜିଏଫ୍ 2 ପାଇଁ ଦର୍ଶକ ଖୁବ୍ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ଏହାର ଶେଷ ରିଲିଜ୍ ତାରିଖକୁ ନେଇ ଅପେକ୍ଷା କରିଥିବା ସେହି ଦର୍ଶକମାନଙ୍କ ପାଇଁ ଆସିଛି ଖୁସି ଖବର, କାରଣ ଏହି ଚଳଚ୍ଚିତ୍ର ରିଲିଜ୍ ତାରିଖ ବାହାରିଛି। ଅକ୍ଟୋବର 21ରୁ ମହାରାଷ୍ଟ୍ରରେ ସମସ୍ତ ସିନେମା ହଲ୍ ଖୋଲିବାର ଖବର ସାମ୍ନାକୁ ଆସିଥିବା ମାତ୍ରେ କ୍ରମାଗତ ଭାବେ ସମସ୍ତ ଚଳଚ୍ଚିତ୍ର ରିଲିଜ୍ ତାରିଖ ଘୋଷଣା କରାଯାଇଛି। ଏହି ପର୍ଯ୍ୟାୟରେ କେଜିଏଫ୍ 2ରେ ରିଲିଜ୍ ତାରିଖ ମଧ୍ୟ ବାହାରି ସାରିଛି। 14 ଏପ୍ରିଲ 2022ରେ ଏହା ରିଲିଜ୍ ହେବ। ନମ୍ବର 7ରେ ରହିଛି କମିବ ଖାଇବା ତେଲର ଦାମ, ସରକାର ପ୍ରସ୍ତୁତ କଲେ ପୋର୍ଟାଲ, ଖାଉଟିମାନଙ୍କୁ ମିଳିବ ଅନେକ ଫାଇଦା। ଅନେକ ସମୟ ଧରି ମହଙ୍ଗା ମାଡ଼ ସହୁଥିବା ଖାଉଟିଙ୍କୁ ଆଶ୍ୱସ୍ତି। ସରକାର ସାଧାରଣ ନାଗରିକଙ୍କୁ ଖାଇବା ତେଲ ମହଜୁଦକାରୀଙ୍କ ଠାରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏହି ମାମଲାରେ ମନ୍ତ୍ରଣାଳୟ ଆକ୍ସନକୁ ଆସିସାରିଛି। ଏହି କ୍ରମରେ ଏବେ ସରକାର ଏଡିବୁଲ ଅଏଲ ପୋର୍ଟାଲକୁ ପ୍ରସ୍ତୁତ କରୁଛନ୍ତି। ସୋମବାର ଏଡିବୁଲ ଅଏଲ ପୋର୍ଟାଲ କରାଯାଇଛି। ଏହି ଖାସ୍ ପୋର୍ଟାଲରେ ତେଲର ଦାମ, ଷ୍ଟକ୍ ସମ୍ପର୍କିତ ବିସ୍ତୃତ ସୂଚନା ମିଳିବ। ଏହା ସହିତ ସାପ୍ତାହିକ ଅପଡେଟ୍ ମଧ୍ୟ ଦିଆଯିବ। ପ୍ରତି ସପ୍ତାହରେ ଏହି ପୋର୍ଟାଲରେ ଆକଳନ ଜାରି ରହିବ। ଅର୍ଥାତ୍ ଏବେ ଏଥିରେ ଭୁଲଭାଲ ହେବାର ଆଶଙ୍କା ବହୁତ କମ୍ ଥିବାବେଳେ ଏଥିପାଇଁ ଉତ୍ପାଦକଙ୍କୁ ଲଗ୍ଇନ୍ ମଧ୍ୟ ଦେବାକୁ ପଡ଼ିବ। ସରକାର ବିଭାଗ ଏଥିପ୍ରତି ନଜର ଦେବେ। ଏହି ଫଳରେ ଟ୍ରାନ୍ସପୋର୍ଟିଂ ବଢ଼ିବା ସହିତ ତେଲର ଦାମ ମଧ୍ୟ କଣ୍ଟ୍ରୋଲରେ ରହିବ। ନମ୍ବର 8ରେ ରହିଛି ରାଜଧାନୀରେ କମିଲା ସୁନା, ବଢ଼ିଲା ରୂପାର ଦାମ। ଦିନକୁ ଦିନ ଚମକ ହରାଉଛି ସୁନା। କିଛି ଦିନ ଧରି ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ କମିବା ପରେ ଘରୋଇ ବଜାର ମଧ୍ୟରେ ଏହାର ପ୍ରଭାବ ପଡ଼ିଛି। ରୂପାର ଦାମ କିନ୍ତୁ ସାମାନ୍ୟ ବଢ଼ିଛି। ସପ୍ତାହର ପ୍ରଥମ ଦିନରେ ଅର୍ଥାତ୍ ସୋମବାର ଠାରୁ ସୁନା ଦାମ, ଏହାପରେ ବି ସୁନା 11,000ରୁ ଅଧିକ ଶସ୍ତା ହୋଇଯାଇଛି। ସୋମବାର ସୁନାର ଦାମ 35,000 କମି 10 ଗ୍ରାମ ପିଛା 45,440 ଟଙ୍କା ହୋଇଯାଇଛି। ରୂପା କେଜି ପିଛା 63,486ରେ ପହଞ୍ଚିଛି। କିନ୍ତୁ ମଙ୍ଗଳବାର ଦିନ ରୂପାର ଦାମ ମଧ୍ୟ ହ୍ରାସ ପାଇ 58,755 ଟଙ୍କାରେ ପହଞ୍ଚିଛି।
ଦିଲ୍ଲୀ ସରାଫା ବଜାରରେ ସୁନା ଏବେ 45,110 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଛି। 2020ରେ ସୁନା 56,200 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଥିଲା। ଆନ୍ତର୍ଜାତିକ ବଜାରରେ ମଧ୍ୟ ସୁନାର ଦାମ $17,055 ପ୍ରତି ଆଉନ୍ସରେ ରହିଛି। ସେହିପରି ରୂପାର ଦାମ ଦିଲ୍ଲୀ ବଜାରରେ 383 ଟଙ୍କା ବୃଦ୍ଧି ହେବାର ଜଣାପଡ଼ିଛି। କେଜି ପ୍ରତି ଏହା 59,138 ଟଙ୍କା ରହିଛି। ଆନ୍ତର୍ଜାତିକ ବଜାରରେ ରୂପାର ଦାମ କୌଣସି ପରିବର୍ତ୍ତନ ହୋଇନାହିଁ। କିଲୋଗ୍ରାମ ପ୍ରତି ଏହା $22,060 ରହିଛି। ତେବେ ଏବେ ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।